ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ହେଉଛି ଚନ୍ଦ୍ରଗ୍ରହଣ, ଆଜି ହେଉଛି କୁମାର ପୂର୍ଣ୍ଣିମା, ଏ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ତେଣୁ କେମିତି ଭାବରେ ଆଜି ତ କୁମାର ପୂର୍ଣ୍ଣିମା ବି ପଡ଼ୁଛି, ଚନ୍ଦ୍ରଗ୍ରହଣ ବି ରହୁଛି। ତେଣୁ ଏଇ ଚନ୍ଦ୍ରଗ୍ରହଣରେ ଆମେ କ'ଣ କରିବା କ'ଣ କରିବାନି ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଅକ୍ଟୋବର ମାସ 2023 ମସିହା ଶନିବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସକାଳ 7:31 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା। ରେବତୀ ନକ୍ଷତ୍ରରେ ସକାଳ 7:31 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ସକାଳ 8:39ରୁ 10:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:49ରୁ 6:34 ଏହା ଏକ ଶୁଭ ସମୟ ରହିଛି। 11:53ରୁ 2:54 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ, ଯାତ୍ରା କରିପାରିବେ, କାହା ସହିତ କିଛି ଫୋନରେ ଆଲୋଚନା କରିପାରିବେ, କିଛି ଡିଲ୍ କରିପାରିବେ, ଏସବୁ କିଛି କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଧନୁରାଶିର ସକାଳ 7:31 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ଅଛି। 7:31 ପରେ ମେଷ ରାଶି ହେଇଯାଉଛି। ଏଥିପାଇଁ ଦେଖିବା ଯଦି ଚନ୍ଦ୍ରଶୁଦ୍ଧି ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନରେ ଅନେକ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ, ସୁନ୍ଦର ଭାବରେ ଆପଣ କରିବେ। କିଛି ଲସ୍କୁ ଆପଣ ମନ ଭିତରେ ନେବେ। ଏ ଲସ୍ଟା ହେଇଛି କିଛି ଗୋଟେ ଜିନିଷକୁ ଆପଣ ହରେଇଛନ୍ତି, କିଛି ଗୋଟେ ଜିନିଷକୁ ଆପଣ ଲସ୍ କରିଛନ୍ତି। କେହି ଆପଣଙ୍କଠୁ ଚାଲିଯାଆନ୍ତୁ, ଆପଣ କାହାଠୁ ଚାଲି ଆସନ୍ତୁ, କିଛି ଅର୍ଥ ନଷ୍ଟ ବା କିଛି ଗୋଟେ ଇମୋସନ୍ ଡ୍ରେନ୍ ହେବା, କିଛି ଗୋଟେ ଯାହା ବି ହେଇଛି ତାକୁ ନେଇ ଆପଣଙ୍କ ମଧ୍ୟରେ ଧୀରେ ଧୀରେ କିଛି ଗୋଟେ ଷ୍ଟେବଲ୍ ହେବ, ଆପଣ ନିଜେ ବାଲାନ୍ସ ମଧ୍ୟ ହେବେ। କିଛି ଗୋଟେ କଷ୍ଟକୁ ଆପଣ ସେ କଷ୍ଟରୁ ଧୀରେ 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 ବାହାରିବେ। ସମସ୍ୟା କିଛି ଦେଖାଦେବ, ମନ ଭିତରେ କିଛି ଦୁଃଖ, ମନ ଭିତରେ କିଛି ଯନ୍ତ୍ରଣା ଥିଲା, ତାହା ମଧ୍ୟ ଧୀରେ ଧୀରେ ହେଇ ବାହାରିବ। କିଛି ନୂତନ ଜିନିଷକୁ ପାଇବା ପାଇଁ କିଛି ଗୋଟେ ପ୍ଲାନ୍ ବନେଇ ପାରନ୍ତି। ମାଙ୍କୁ ପାଖରେ ପାଇ ଖୁସି ହେବେ। ମା ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ଆପଣ ପାଇବେ। ମଧ୍ୟାହ୍ନ ପରେ ପରେ ଆପଣ ନିଜକୁ ବହୁତ ଫ୍ରି କରିନେବେ। କିନ୍ତୁ ତା ପୂର୍ବରୁ ଆପଣ ଯେଉଁ ଅତୀତରେ ଯେଉଁ ସମସ୍ୟା ଦେଇ ଗତି କରିଥିଲେ ସେଇ ସମସ୍ୟାର କଷ୍ଟ ଆପଣଙ୍କ ଭିତରେ ରହିବ ବା ସେଇ ସମସ୍ୟାକୁ ଆପଣ ବେଶୀ ଭାବିବେ। ମାଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। କିଛି ନୂତନ ବସ୍ତ୍ର ଆପଣଙ୍କୁ ଉପହାର ରୂପରେ ମିଳିପାରେ। କୌଣସି ଏକ ନୂତନ କାର୍ଯ୍ୟ ଆପଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ଇଚ୍ଛା ନଥିଲେ ବି ଖର୍ଚ୍ଚ କରିବାକୁ ଇଚ୍ଛା ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ସାବଧାନର ସହିତ କାର୍ଯ୍ୟ କରିବାକୁ ପଡ଼ିବ, ନହେଲେ କିଛି ଜିନିଷକୁ ଆପଣ ଲସ୍ କରିଦେଇ ପାରନ୍ତି। ଚୋରିର ସମ୍ଭାବନା ରହିଛି। କିଛି ସମ୍ପର୍କରେ ତିକ୍ତତା ମଧ୍ୟ ଦେଖାଦେଇପାରେ। ବିଶେଷ ଭାବରେ ଅତି ପ୍ରିୟ ବ୍ୟକ୍ତି ଯାହାକୁ ନେଇ ଆପଣଙ୍କ ଭିତରେ ବହୁତ କିଛି ଇମୋସନ୍ ଥିଲା, ତାଙ୍କୁ ଆପଣଙ୍କଠୁ ଦୂରେଇ ଯିବାକୁ ପଡ଼ିପାରେ ବା ଆପଣ ସ୍ଥାନ ଛାଡ଼ିପାରନ୍ତି ବା ସେ ସ୍ଥାନ ଛାଡ଼ିପାରନ୍ତି ବା ତାଙ୍କର ଟ୍ରାନ୍ସଫର ହୋଇପାରେ। ସେ ସାନ ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ ବା ଆପଣଙ୍କ ଘରେ ରହୁଥିବା କୌଣସି ବ୍ୟକ୍ତି ଯିଏ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସାହାଯ୍ୟ କରନ୍ତି, ତାଙ୍କ ନେଇ କିଛି ସମସ୍ୟା ସେ ଚାଲି ଯାଇପାରନ୍ତି ବା ତାଙ୍କୁ ନେଇ କିଛି ଇମୋସନ୍ ମଧ୍ୟ ରହିପାରେ। କୌଣସି ସିଗ୍ନେଚର କରିବା ସମୟରେ ଦେଖି ଚାହିଁ ସିଗ୍ନେଚର କରନ୍ତୁ, ନହେଲେ କିଛି ସମସ୍ୟା ରହିଛି। ଅନେକ ଗୁଡ଼ିଏ ବିବାଦୀୟ ପରିସ୍ଥିତିକୁ ମଧ୍ୟ ଆପଣ ସାମ୍ନା କରିବେ। ଅନେକ ଗୁଡ଼ିଏ ମାନସିକ ଟେନସନ୍ ମଧ୍ୟ ଆପଣଙ୍କ ପାଖକୁ ଏକକାଳୀନ ଏକାଧିକ ଆସିପାରେ। କାହାର ଅପମାନ ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ଭୟଭୀତ ହୋଇପାରନ୍ତି। କୌଣସି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ଭିତରେ କିଛି ଆଶଙ୍କା ମଧ୍ୟ ଦେଖା ଦେଇପାରେ। ସାବଧାନ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ଯେକୌଣସି ଜାଗାରେ ସମସ୍ୟା ରହିଛି, କଷ୍ଟ ରହିଛି ବା ବିବାଦୀୟ ପରିସ୍ଥିତି କିଛି ଆସିବାର ଅଛି ବୋଲି ଆପଣଙ୍କର ସିକ୍ସ ସେନ୍ସ ଯଦି କହୁଥାଏ, ସେଠାରୁ ଆପଣ ସତର୍କ ହେଇଯିବେ। କାରଣ କିଛି ଦୁଃଖ, କିଛି ଯନ୍ତ୍ରଣା, କିଛି ମାନସିକ ପୀଡ଼ା ବିଭିନ୍ନ ପ୍ରକାରର, ଖାଲି ସମ୍ପର୍କକୁ ନେଇକି ନୁହେଁ, ଅର୍ଥର ମଧ୍ୟ ରହିଛି, ତାକୁ ନେଇ କିଛି ସମସ୍ୟା ଦେଖାଦିଏ। ତେଣୁ ସେମିତି ଯଦି କିଛି ହେଇଛି, ନିଜକୁ ସଜାଡ଼ି ନେବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯାତ୍ରା କରିବା ସମୟରେ ଏକ କର୍ପୂର ସାଥିରେ ନେଇ ଯାତ୍ରା କରିବେ ଯଦି, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଖୁସିର ସୀମା ରହିବ ନାହିଁ। ଆପଣଙ୍କର ଯାହା ପରିଶ୍ରମ କରିଥିଲେ ତାହାର ପ୍ରକୃତ ଧନ ଆପଣଙ୍କ ପାଖରେ ପହଞ୍ଚିଯିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କ ପାଖକୁ ଖୁସି ଆସିବ, ଆପଣଙ୍କ ପାଖକୁ ଢେର ସାରା ସମ୍ମାନ ମଧ୍ୟ ଆସିବ। ଶିକ୍ଷାରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପରିବେଶର ଶୁଭ ପରିବର୍ତ୍ତନ ଆପଣଙ୍କ ମାଧ୍ୟମରେ ହେବ। ଅନ୍ୟମାନଙ୍କର କଷ୍ଟ ଆପଣଙ୍କ ଦ୍ୱାରା ହିଁ ଦୂର ହେବ, ଅନ୍ୟମାନଙ୍କର ସମସ୍ୟା ଆପଣଙ୍କ ପାଇଁ ହିଁ ଦୂର ହେଇଯିବ। ଆଜି ଅନ୍ୟକୁ ଆପଣ ବହୁତ ସାହାଯ୍ୟ କରିବେ, ଅନେକ କିଛି ସହଯୋଗ ମଧ୍ୟ କରିବେ। ଆକାଉଣ୍ଟକୁ ତ ମନି ନିଶ୍ଚୟ ଭାବରେ ଆସିବ। କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ନୂତନ ଦିଗରେ ଆପଣଙ୍କର ମନ ଲାଗିବ କିଛି ନୂତନ କାର୍ଯ୍ୟ କରିବା ପାଇଁ। ନିଜର ସଫଳତା ସହିତ ଅନ୍ୟର ମଧ୍ୟ ସଫଳତାକୁ ଆପଣ ଦେଖିବେ। ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କର୍ପୂର ପାଖରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ଢେର ସାରା କାର୍ଯ୍ୟ ମିଳିବ। ଆପଣ ଯେଉଁ ଦାୟିତ୍ୱ ନେବାକୁ ଚାହୁଁଥିଲେ ସେ ଦାୟିତ୍ୱ ମିଳିବ ଏବଂ ଦାୟିତ୍ୱ ନେଇ ଆପଣ ଅତି ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ ମଧ୍ୟ କରିପାରିବେ। ମନ ଭିତରେ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ କଷ୍ଟ ଥିଲା, ସେ କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଅପରଚ୍ୟୁନିଟି କର୍ମକୁ ନେଇ ବହୁତ ସାରା ଆସିବ। 2-3ଟା ଇଣ୍ଟରଭ୍ୟୁ ଦେଇଥିଲେ 2ଟା ତ ନିଶ୍ଚୟ ଆସିବ। ଆପଣ ତା ଭିତରୁ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟଟି କରିବେ, କେଉଁଠି ଜଏନ୍ କରିବେ, କେଉଁ ଜବ୍ରେ ଆପଣ ରହିବେ, ଏଟା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଛି। ଯେଉଁ କାର୍ଯ୍ୟକୁ ପାଇଁ ଘରୁ ବାହାରିଥିବେ ସେଥିରେ ଆପଣ ସଫଳତା ନେଇ ହିଁ ଘରକୁ ଆସିବେ। ବିଜି ଆଜି ଆପଣ ବହୁତ ରହିବେ, ବହୁତ ସାରା ମିଟିଂ ହେବ, ବହୁତ ବ୍ୟକ୍ତିଙ୍କୁ ଆଜି ଭେଟିବେ, ବହୁତ କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ କାର୍ଯ୍ୟରେ ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଆଜି କୌଣସି ଅପରେସନ୍ ହେଉଛି, ଆପଣଙ୍କର ଅପରେସନ୍ ଭଲ ହେବ। ଆପଣ ଯଦି ହସ୍ପିଟାଲରେ ଅଛନ୍ତି, ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଇଯିବେ, କିମ୍ବା ଆପଣ କୌଣସି କର୍ମକ୍ଷେତ୍ରରେ ଆପଣ ଗୋଟେ ଜାଗାରେ ବାନ୍ଧି ହେଇଯାଇଥିଲେ, ଆପଣ ସେଠି ସେ ଜାଗାରୁ ମୁକ୍ତି ଚାହୁଁଥିଲେ ବା ସେ ଜାଗାରୁ ଆପଣ ରିଲିଫ୍ ଅର୍ଡ଼ର ଆସୁନଥିଲା ବା ଆପଣ କୌଣସି ସିନିୟରଙ୍କ ସହିତ ରହିବାକୁ ଚାହୁଁନଥିଲେ, ତ ସେଇ ଜାଗାରୁ ଆଜି ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟର ପରିବର୍ତ୍ତନ ଆସିବ, ମନ ଖୁସି ରହିବ, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆସିବ। ଭଗବାନଙ୍କୁ ଧ୍ୟାନ କରିବା, ପୂଜା ପାଠ କରିବା, ମନ୍ଦିର ଯିବା, ଗୁରୁଜନଙ୍କୁ ସମ୍ମାନ କରିବା, ଛୋଟମାନଙ୍କୁ ଶ୍ରଦ୍ଧା ଦେବା, ଭଲ ପାଇବା, ଏସବୁ ବହୁତ କିଛି ଆପଣଙ୍କ ସହିତ ଆଜି ରହିଛି। ମନ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର ହେବ, ସଫଳତାର ଶୀର୍ଷରେ ପହଞ୍ଚିବେ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଜାଗାରେ ଆପଣଙ୍କୁ ଅର୍ଥ, ଆପଣଙ୍କର ଅର୍ଥ ଆପଣ ଫେରି ପାଇବେ, ମାନସିକ କଷ୍ଟରୁ ଆପଣ ବାହାରିବେ, ନୂତନ ବସ୍ତ୍ର ଧାରଣ କରିପାରନ୍ତି, କପଡ଼ାର ବିଜନେସ୍ ଭଲ ରହିବ। ଆପଣ ଯଦି କଣ୍ଟ୍ରାକ୍ଟର ଅଛନ୍ତି ବା ଆପଣ ପୋଲିସରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଖୁସି ଆଜି ଆପଣ ବହୁତ ରହିବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 1। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଠିକ୍ ରହିବ ନାହିଁ, ବ୍ୟସ୍ତତା ମଧ୍ୟରେ ଦିନ କଟିବ। କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଯଦି ଅଛନ୍ତି ତେବେ ଏକ୍ସପୋଜ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ବିଗିଡ଼ିଯିବାର ସମ୍ଭାବନା ରହିଛି। ଲିଗାଲ ସମସ୍ୟା କିଛି ଦେଖାଦେବ। ପ୍ରତ୍ୟେକଟି ଜିନିଷକୁ ଯଦି ନିୟନ୍ତ୍ରଣ ଭିତରେ ରଖିପାରିବେନି, ଜିନିଷଟି ବହୁତ କିଛି ନଷ୍ଟ ହେଇଯାଇପାରେ। ସେ ସମ୍ପର୍କ ହେଉ, ସେ ଅର୍ଥ ହେଉ, କେଉଁ ଜାଗାରେ ବସିକି ମିଟିଂ କରିବା ହେଉ, କିଛି ବି ହେଉ। ତେଣୁ ଯେଉଁ ଜିନିଷରେ ସାମ୍ନା ବ୍ୟକ୍ତି କଷ୍ଟ ପାଇବ ବା ସାମ୍ନା ବ୍ୟକ୍ତିକୁ ନେଇ କିଛି ଇସ୍ୟୁ ହେବାର ଅଛି, ସେ କ୍ଷେତ୍ରରେ ଆପଣ ଆଜି ନୀରବତା ରକ୍ଷା କରିବେ। ଆପଣ ଆଜି ଧୀର ସ୍ଥିର ଭାବରେ ରହିବେ। କିନ୍ତୁ କୌଣସି ଏକ ଜିନିଷର ବଦନାମୀ ହେବା, ସଭା ସମିତିରେ ଆପଣମାନଙ୍କୁ ଅପମାନିତ କରିବା ବା କୌଣସି ଜିନିଷରେ ଆପଣ ଗୋଟେ ମିଥ୍ୟା କଥା କହିଥିଲେ ତାର ସତ୍ୟତା ବାହାରି ଯିବା, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟକୁ ନେଇ କିଛି ଲୋନ୍ର ସମସ୍ୟା ଯେଉଁଟାକି ଆପଣଙ୍କ ଚିନ୍ତାର କାରଣ। ବିଜନେସ୍ ଭଲ ହେବ, କିନ୍ତୁ ଲୋନ୍କୁ ନେଇ ମନ ଭିତରେ ଚିନ୍ତା ରହିବ। ଆପଣଙ୍କର କର୍ମ ଯଦି କେବଳ ଆପଣଙ୍କର ବିଜନେସ୍ ଅଛି, ଆଜି ସେଥିରେ ଆପଣ ବହୁତ ବିଜି ରହିବେ। ଆପଣଙ୍କର କର୍ମକୁ ଆଜି ଆପଣ ବହୁତ ଫୋକସ୍ କରିବେ, ବହୁତ ଟାଇମ୍ ଦେବେ ଆଜି ଆପଣଙ୍କର କ୍ୟାରିୟରକୁ। ମନ ଭିତରେ ଥିବା ଦ୍ୱନ୍ଦ୍ୱ କିଛି ମାତ୍ରାରେ ଠିକ୍ ହୋଇଯିବ। ବିବାହଘର ପ୍ରସ୍ତାବକୁ ନେଇ କିଛି ଇସ୍ୟୁ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ। ପାଦରେ କିଛି ଆଘାତ ଲାଗିପାରେ, ସତର୍କ ରହିବେ। ଅଗ୍ନି ସହିତ ଖେଳକୁଦ ନାହିଁ। ଯେମିତିକି ଆପଣ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣ ଦେଖି ଚାହିଁକି ବହୁତ ଖାମଖିଆଲି ମନୋଭାବ ରଖିବେ ନାହିଁ। ରୋଷେଇ କରିବା ସମୟରେ ଆପଣଙ୍କର କପଡ଼ାକୁ ଦେଖିକି, ଯେମିତି ଗ୍ୟାସ୍ ଚୁଲା ଚୁଲି ଆପଣ ଷ୍ଟୋଭ୍ ହିଟର ରୋଷେଇ କରୁଛନ୍ତି ନା, ଆପଣଙ୍କର କପଡ଼ାକୁ ଠିକ୍ ଭାବରେ ଦେହରେ ରଖି ରୋଷେଇ କରିବେ, ମାନେ କପଡ଼ାଟା ଯେମିତି କିଛି ଖରାପ ନ କରେ ସେଥିପ୍ରତି ସତର୍କ ରହିବେ। ନିଜ ଶରୀରର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ବହୁତ ଅଧିକ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ପରିଶ୍ରମ ଆଜି ବହୁତ ରହିଛି। କର୍ମକ୍ଷେତ୍ରରେ କିଛି ନା କିଛି ବାଧା ଦେଖାଦେଇପାରେ। ବିଶେଷ ଭାବରେ ଅତି ପ୍ରିୟ ବ୍ୟକ୍ତି ଯାହାକୁ ନେଇ ଆପଣଙ୍କ ଭିତରେ ବହୁତ କିଛି ଇମୋସନ୍ ଥିଲା, ତାଙ୍କୁ ଆପଣଙ୍କଠୁ ଦୂରେଇ ଯିବାକୁ ପଡ଼ିପାରେ ବା ଆପଣ ସ୍ଥାନ ଛାଡ଼ିପାରନ୍ତି ବା ସେ ସ୍ଥାନ ଛାଡ଼ିପାରନ୍ତି ବା ତାଙ୍କର ଟ୍ରାନ୍ସଫର ହୋଇପାରେ। ସେ ସାନ ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ ବା ଆପଣଙ୍କ ଘରେ ରହୁଥିବା କୌଣସି ବ୍ୟକ୍ତି ଯିଏ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସାହାଯ୍ୟ କରନ୍ତି, ତାଙ୍କ ନେଇ କିଛି ସମସ୍ୟା, ମାନେ ସେ ଚାଲି ଯାଇପାରନ୍ତି ବା ତାଙ୍କୁ ନେଇ କିଛି ଇମୋସନ୍ ମଧ୍ୟ ରହିପାରେ। ରିଭେଞ୍ଜର ମୁଡ୍ ଆସିବ, ଜିଦ୍ଦି ରାଗ ବହୁତ ବଢ଼ିବ, କାହା ସହିତ ଶତ୍ରୁତା ବୃଦ୍ଧି ପାଇପାରେ। ସେମିତି ନାହିଁ, ଟିକେ ଦେଖି ଚାହିଁ ରହିବେ। ସମୟ ଆପଣଙ୍କ ସହିତ ନାହିଁ, କେହି ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଶତ୍ରୁତା ବୃଦ୍ଧି ହୋଇଯାଇପାରେ ବା କିଛି ମନରେ କିଛି ଆଘାତ ଆପଣଙ୍କର ଲାଗିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ସମ୍ପର୍କକୁ ନେଇ ଆଜି ବହୁତ କିଛି ଶୁଭ, ସମ୍ପର୍କ ମଜବୁତ ହେବ। ଲଭ୍ ଲାଇଫ୍ ଭଲ ରହିଛି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଯେଉଁ ସମ୍ପର୍କରେ ତିକ୍ତତା ଥିଲା ବା ସମ୍ପର୍କଟି ହଜି ଯାଇଥିଲା, ଲିଭି ଯାଇଥିଲା, ସେ ସମ୍ପର୍କ ଆଉ ଥରେ ଆପଣଙ୍କ ପାଖକୁ ସତେଜ ହେଇକି ଫେରିବ। ସନ୍ତାନ ସୁଖ ମିଳିବ, ନୂତନ କାର୍ଯ୍ୟରେ ଯୋଗ ଦେବେ। ମନରେ ଥିବା ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ମ୍ୟୁଜିକ୍ ଶୁଣିବେ, ଯେଉଁଟା ଆପଣଙ୍କର ଇଚ୍ଛା ସେଇ କାର୍ଯ୍ୟଟି ଆପଣଙ୍କର ହୋଇଯିବ। ଅନେକ ଗୁଡ଼ିଏ ସ୍ୱପ୍ନ ସାକାର ହେବ, ମନରେ ଖୁସି ଆସିବ। ଲଙ୍ଗ ଡ୍ରାଇଭ୍ ବହୁତ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପାରିବାରିକ ଖୁସି ମିଳିବ। ଘରେ ବାହାରେ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମଲାଇଟ୍ରେ ରହିବେ। ଖୁସି, ଢେର ସାରା ଭଲ ପାଇବା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଅତ୍ୟଧିକ ଭାବରେ ଶୁଭ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ମନ ଲାଗିବ ନାହିଁ, କାର୍ଯ୍ୟରୁ ଡିଆଟାଚ୍। ପିତାଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ବିଜନେସ୍ ଭଲ ରହିବ।
ଯଦି ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କର ଫ୍ଲଟ୍ର ବିଜନେସ୍ ଅଛି, ଆପଣଙ୍କର ବିଲ୍ଡିଂର ବିଜନେସ୍, ଘରେ ବ୍ୟବହାର ହେଉଥିବା ଯେତେ ଜିନିଷ ତାର ଯଦି ଯେମିତି ଘରର ବାଲି, ସିମେଣ୍ଟ, ରଡ୍ ଯାହା ସେସବୁର ଯଦି ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଅଛି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଗୋଟେ କେମିତି ଚ୍ୟାଲେଞ୍ଜ ଭଳି ରହିବ। ଶତ୍ରୁଙ୍କ ସହିତ ସାମ୍ନା କରିପାରନ୍ତି। ଦେଖି ଚାହିଁ ବନ୍ଧୁତା ସୃଷ୍ଟି କରିବେ ବା ଦେଖି ଚାହିଁ ଆପଣ ବନ୍ଧୁଙ୍କ ସହିତ ଯାତ୍ରା କରିବେ, କିନ୍ତୁ କାହା ବାହନରେ ଯାତ୍ରା କରିବାଟା ଆଜି ଠିକ୍ ନ ରହିପାରେ। ବନ୍ଧୁଙ୍କ ସହିତ ଯେମିତି କିଛି ମନୋମାଳିନ୍ୟ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ଏବଂ କର୍ପୂରକୁ ଆଳତି କରନ୍ତୁ ମାଙ୍କୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କମ୍ୟୁନିକେସନକୁ ନେଇ ସାମାନ୍ୟ ବାଧା ଦେଖାଦେବ। ମନ କ୍ଲିଅର ରହିବ ନାହିଁ। ଫୋନ୍ଟି ଭାଙ୍ଗି ଯାଇପାରେ, ହାତରୁ ପଡ଼ି କିଛି ଜିନିଷ ନଷ୍ଟ ହୋଇଯାଇପାରେ। ବିବାଦୀୟ ପରିସ୍ଥିତି ସହିତ ଭାଗ୍ୟର କିଛି ପରିବର୍ତ୍ତନ ଦେଖାଦେବ, ଯେଉଁଟାକି ଆପଣଙ୍କର ଇଚ୍ଛା ବିରୁଦ୍ଧରେ ହେବ। ଆପଣଙ୍କର କଲିଗ, ଆପଣଙ୍କର ବନ୍ଧୁ, ପଡ଼ୋଶୀ, ଆପଣଙ୍କର ଅଫିସର ଷ୍ଟାଫ୍, ଏମାନଙ୍କୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏମାନଙ୍କ ଭିତରୁ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଯାତ୍ରା କଷ୍ଟ ରହିଛି, ଶିକ୍ଷା ବାଧାପ୍ରାପ୍ତ ରହିଛି, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଧାଁ ଦୌଡ଼ ବେଶୀ କରିବାକୁ ପଡ଼ିବ, ପାଦଚଲା ରାସ୍ତା କଷ୍ଟ ରହିବ। ଅପରିଚିତ ବ୍ୟକ୍ତିଙ୍କ ସହିତ ମନଖୋଲା କଥା କୁହନ୍ତୁ ନାହିଁ। ଆପଣଙ୍କର ଶରୀର ଯଦି ଅସୁସ୍ଥତା ଭିତରେ ରହିଛି, ଆପଣ କୌଣସି ୟୋଗା, ପ୍ରାଣାୟାମ, ଜିମ୍ ଯିବା ଏସବୁ ଫିଟନେସ୍ ଉପରେ ଗୁରୁତ୍ୱ ନ ଦେଇ ନିଜ ଶରୀର ଉପରେ ଧ୍ୟାନ ଦେବେ। ଆଜି ଅଗ୍ନିଠାରୁ ସତର୍କ ରହିବେ। କଥାବାର୍ତ୍ତା କରିବା ସମୟରେ ଆପଣଙ୍କର କମ୍ୟୁନିକେସନରେ ନେଇ କିଛି ବାଧା ମଧ୍ୟ ଦେଖାଦେଇପାରେ। ସୋସିଆଲ ମିଡ଼ିଆରେ ଯଦି ଆପଣ ଅଛନ୍ତି, କାହାକୁ କିଛି କୁହନ୍ତୁ ନାହିଁ ଆଜି, ନୀରବତା ରକ୍ଷା କରନ୍ତୁ, କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ମଧ୍ୟ ରହିବ। ଆଜି କୌଣସି ବ୍ୟକ୍ତି ଆପଣଙ୍କର କଥାକୁ କେହି ସତ୍ୟ ଭାବିବେ, କେହି ମିଥ୍ୟା ମଧ୍ୟ ଭାବିବେ। ବାଣୀ ମଧ୍ୟ ପ୍ରଭାବିତ ରହିବ। ସେଇ ସତ୍ୟ ଏବଂ ମିଥ୍ୟା କଥାକୁ ନେଇ କିଛି ଇସ୍ୟୁ ଆସିପାରେ। ଆପଣ ଆଜି କାହାକୁ ଯଦି କେଉଁଠି ସତ୍ୟ କହିବାର ନାହିଁ, ସେଠି ମିଥ୍ୟା ବି ଆଜି କୁହନ୍ତୁ ନାହିଁ, ନୀରବତା ରକ୍ଷା କରିବେ। କାହାକୁ ବଞ୍ଚାଇବାର ଅଛି ତ ସେ ଜାଗାରେ ନୀରବ ରହିଯାଆନ୍ତୁ, କାରଣ ବାଣୀକୁ ନେଇ ଆଜି ବହୁତ କିଛି ପ୍ରଭାବ ରହିବ। ସନ୍ତାନମାନଙ୍କ ଠାରୁ କିଛି ସାମାନ୍ୟ କଷ୍ଟ ମିଳିପାରେ। ଲଭ୍ ଲାଇଫରେ ଆପଣଙ୍କର ସନ୍ଦେହ ହେଉ ବା ମିଥ୍ୟା ବଚନକୁ ନେଇ କିଛି ସମ୍ପର୍କରେ ବାଧା ସୃଷ୍ଟି ହୋଇପାରେ ବା ଆପଣଙ୍କର ଲଭ୍ ଲାଇଫକୁ ନେଇ ଆପଣଙ୍କର ଫ୍ୟାମିଲିରେ କିଛି ସମସ୍ୟା ଦେଖା ଦେଇପାରେ। ଖାଦ୍ୟ ଯେଉଁଟା ଆପଣଙ୍କର ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟକୁ ଆଜି ଆଭଏଡ଼ କରିନିଅନ୍ତୁ। ମନ ଭିତରେ ବିଭିନ୍ନ ପ୍ରକାରର କଥା ଆସିବ। କଳା କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତରରେ ନାଭିରେ ସ୍ୱସ୍ତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।